ସବୁ ତା ପାଇଁ ତ ଆମ ଅଛୁ ତାଙ୍କୁ ଖାଇପାରିବୁ ଭଲ।
ଏ ଆଉ ଟିକେ ଚା କରିବା।
ନା।
ଫାର୍ଷ୍ଟ ଟାଇମ୍ ଯୋଉ ଶିଖିଲା ପରେ ଫାର୍ଷ୍ଟ ଟାଇମ୍ ଯୋଉ ଛାଡ଼ି ମାନେ ହଁ ଯା ତୁ ନିଜେ ମୋତେ ଗଲି ଆଗ ଯାଇ ପାଟର ଘରକୁ ପଳେଇ ଆଉ ବ୍ରେକ୍ ମାରିବାକୁ ଭୁଲିଗଲି।
କି କଥା କହୁଛ ତମେ? ତମେ ସେଇଠି କି? ନାଇଁ, ମୁଁ କହୁଛି।
ନମସ୍କାର।
ନମସ୍କାର।
Welcome.
ଭଲ ଅଛି?
ନମସ୍କାର। I have.
ଦେଖି ଦେଖି ଫିଙ୍ଗି ଦବ ନା କଣ ଏ?
ଫିଙ୍ଗି
ତମେ ଟେକି ଫିଙ୍ଗି ଦିଅ, ତାଙ୍କେ ମତେ ଟେକି ଫିଙ୍ଗି ଦିଅ, କାମ ସରିବ।
ତ ସାଙ୍ଗମାନେ ପଳେଇ ଆସିଲେ।
ଏ ତମ ଝିଅ ପଚାରୁଛି।
ହାଇ, ନମସ୍କାର।
ମୁଁ ଓପନ୍।
ଏବେ ତମେ
ମତେ ଡ୍ରେସଟା ହେଲେ ହେଲା, ପଶିଲେ ହେଲା।
ଏଇଟା ଖୋଲା।
ଖାଲି ତ
ବାନ୍ଧିବ ହେଲା। ତ ସାଙ୍ଗମାନେ ଆସିଗଲେ। ପାତ୍ରାବୁ ସାଙ୍ଗ ଡାକୁଛନ୍ତି ତମର।
ଆଇଲି, ସେ ପିଲରଟା କାଇଁ? ହଁ।
କଣ ହେଲା?
ଚାଞ୍ଚି ବାବୁ ସାଙ୍ଗକୁ।
ଦେଖ, ଦେଲେ ଦିଦି କି।
ହଁ, ଏ ପିଲାଟା ପତଳା ହେଇଯାଉଛି ଆହୁରି ଆଉ।
ଆଉ ପିଲା ହେଇଯାଉଛି।
ଓପନ୍ କରି।
ହଁ, ତୁ ନୂଆ ଫ୍ରିଜ୍ କିଣିଲୁ ଶୁଣିଲି ଆଉ।
Wow, nice.
ଗୋଟେ ଘର କରିଛି ଗୋଟେ।
ହଁ, ଗୋଟେ ଲପୁଛି ସିଏ ଆଉ।
ହଁ, ସତେ ସତେ ଘର ଅଛି ଗୋଟେ ଆଉ।
ବଢିଆ ହେଇଛି।
ଭଲ ଲାଗିଲା କି? ହଉ, ପଇସା ବସୁଲ।
ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆଣିଛ?
ଆଜି ଜମେଇଛି ସିଏ କୁଲଫି, ତମେ ଖାଇକି ଯିବ ବୋଲି।
ଆଚ୍ଛା, ସେ ଜମେଇଛି କୁଲଫି ଟିକେ। ହଁ।
ସ୍ୱରୂପ ଆଜି।
ବଢିଆ ହେଇଛି, ବଢିଆ।
ଏପଟା ପୁରା ଫ୍ରିଜିଂ ଜୋନ୍ ଏପଟ।
ହଁ, ସେଇଟା ଏପଟ ଫ୍ରିଜର ଆଉ ସେଟା ହେଲା ଫ୍ରିଜରଟା।
ଆଚ୍ଛା।
ବଢିଆ ହେଇଛି।
ପୁରା ଭର୍ଟିକାଲ ଫ୍ରିଜିଂ ଜୋନ୍ ନା?
ଏଇଟା ରହିଲା ବୋର୍ଡ ହେଲେ ସେ ପୁରା ଖୋଲୁନି।
ଆଉ କୋଉଠି ଜାଗା ହଉନି।
ଏଇଟା ଅଧା ଖୋଲୁଛି, ଏଇଟା ଏକା ତା ପାଇଁ ସ୍ପେସ୍ ହେଲା।
ଠିକ ଅଛି, ଆଉ କୋଉଠି?
ଆଉ କୋଉଠି?
କଣ ଥିଲା?
ଷ୍ଟଡି ଟେବୁଲ ଥିଲା, ସେ ଘରକୁ ପଳେଇଲା। ଆଉ ଗୋଟେ ଛୋଟ ଷ୍ଟଡି ଟେବୁଲ ଅନୁକୁ ଦେଇଦେଲି। ଆଉ ଷ୍ଟଡି ଟେବୁଲ ସେ
କାର
ଏବେ ସେଇଠି ରଖିଛି ନା।
ଗଡରେଜ କରି ହେଇଛି, ଆଉ କୋଉଠି ଜାଗା ହବ?
ତାକୁ ଗୋଟେ ପର୍ଟିକୁଲାର ଏରିଆଟା ପୁରା ସେ ମାରି ବସିଲା, ତାକୁ ଖୋଲିଲେ ଗୋଟେ ଘର।
ଆଉ କିଏ ଜାଣିପାରିବନି ନହେଲେ ଗଡରେଜ ଜାଗା ଭାବିବ ହେଇଛି ଏତେ ବଡ ଗୋଟେ। ସେଟା ପୁରୁଣାଟା ଅଛି ନା?
ନାଇଁ, ଦେଇଦେଲେ ନା ଆଙ୍କ କ୍ୟାବ୍ ଡ୍ରାଇଭର।
କାହାକୁ ବୋଲା?
Cab driver.
ଏ କାଲି ମୁଁ ଦେଖିଥିଲି ଥିଲା ସେଇଠି।
କାଲି ତମେ କାଲି ବ୍ଲଗରେ ଦେଖିଲ, ବ୍ଲଗ ସୁଟ୍ ହେଇଥିବ ଗୁରୁ ଶୁକ୍ରବାର ଦିନ।
ଦେଇଦେଲା।
ହଁ।
ଫ୍ରିଜଟା ଏଇଠି ଥିଲା।
ହଁ, ଏଇଠି ଥିଲା, ସେଇଟା ଅଛି। ତମେ ଦୁସୁନି କେମିତି ଭାଇନା? ଫ୍ରିଜଟା ଦେଖୁନି, ଦୁସୁନି ଫ୍ରିଜଟା ଦୁସୁଛି ତାଙ୍କୁ କେମିତି ଦୁସୁନି ଦେଖ। ସୌରଭ, ସେଇଟା ଫ୍ରିଜ ଦୁସୁନି? ଏ ଆଣ୍ଟି ସପୋର୍ଟର ଏଇଟା ଗୋଟେ ଫ୍ରିଜଟା ଥୁଆ ହେଇଛି, ତମକୁ ଦୁସୁନି ମାନେ କ'ଣ? ଯାଉ, ବାବୁର ନୂଆ ଫ୍ରିଜରେ ଚକୋଲେଟ୍ ରହିଲା, ନୂଆ ଚକୋଲେଟ୍ ଆଉ ନାଇଁ ଡେରି ମିଲ୍କ ଆସି। ଆଉ ଗୋଟେ ବ୍ଲାକ୍ ଟେବୁଲରେ ଥିଲା ତ, ସେଇଟା ଦେଇଦେଲି ସିଦ୍ଧିକି, ସିଏ ବଡ଼ ପଢ଼ାପଢ଼ି କରିବା ଜାଗା ନାହିଁ, ତାକୁ ଦେଇଦେଲି ଅନୁଆରୁ।
ଫ୍ରିଜଟା ବି ଦେଇଦେଲ ନାଇଁ?
ହଁ, ଫ୍ରିଜଟା ଦେଇଦେଲି।
ଦେଖ, ଭଲ ଦେଖ।
ବାহ, ବଢ଼ିଆ ହେଇଛି ଡ୍ରେସଟା, ପୁରା ରାଣୀ ପରିଆ ପୁରା ପିନ୍ଧିକି ଆସିଛ ଆଉ।
ଦେଖ, ହାଇ ସାଙ୍ଗମାନେ, ସିଲିର ଫ୍ରିଜ ସାଙ୍ଗେ।
ସିଲିର ଫ୍ରିଜ୍ ସାଙ୍ଗ ନବ, ସିଲି ସାଙ୍ଗ ନବନି। ଏ କି ହେଲା କି ନହେଲା ଫ୍ରିଜଟା ତମକୁ।
ତମେ ବି ଆସ।
ହଉ ଚାଲ, ହଉ ନାଇଁ ନେଇ ଆସ ତୁମେ। ବାସ୍, ସିଲିର ଫ୍ରିଜ୍ ସାଙ୍ଗରେ ଫଟୋ ହେଇଗଲା। ତ ସାଙ୍ଗମାନେ ଆସିଗଲେ ମୋର ସାଙ୍ଗ, ଆମେ ଏବେ ଫଟୋ ଗୋଟେ ଦିଟା ବି ଉଠେଇଦେଲୁ। ତ ଏବେ ଚାଲନ୍ତୁ ଲଞ୍ଚ କରିବା, 2ଟା ପାଖାପାଖି ହେଲାଣି। ଓ, 2ଟା ହେଇଗଲାଣି। ଆଜି ଲେଟ୍ରେ ଆସିଲ, କହିଲେ 12ଟା ବେଳୁ ଆସିଗଲି, 2ଟା ବେଳୁ ଆସିଲା।
ନାଇଁ, ଆମେ ସେ ଆଜି ନୂଆ ରୁଟ୍ରେ ଆସିଲୁ, ଫସିଗଲୁ।
ହଁ, ସେଇଟା।
ମାର୍କେଟ ଏରିଆରେ ଫସିଗଲୁ।
କାକୁଡ଼ି କଟା ଚାଲିଛି, ସବୁ କାମ ସରିଲା, ଆଙ୍କେ ଏବେ ବସିଲେ କାକୁଡ଼ି କାଟିବା ପାଇଁ। କାକୁଡ଼ି ଆଣିବା ଭୁଲି ଯାଇଥିଲି କାଲି ଏକା।
ରାସ୍ତାରେ।
କାକୁଡ଼ି କିଣିଲା, ଦେଖିଲେ ତାଙ୍କେ।
କରିବାକୁ।
ଏଇଟା ଚିଙ୍ଗୁଡ଼ି ଆଳୁ ଝୋଳ କରୁଛି ଭାରତୀ। ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବେ ମୋ ହାତର। ସବୁ ଖାଇବାକୁ ବାଢ଼ି ସାଙ୍ଗମାନେ।
ପିଲାମାନେ, ଝିଅମାନେ।
ଆଉ କାଟିଦେଲେ ଏଠି କାକୁଡ଼ି, ପିଆଜ।
New thing.
We have special.
What is new thing? It is just like Cute, no?
Bye.
Cute area.
Bye. Bye.
Bye.
No, we are.
ଏଇଠି ବାବୁର ଚାଲିଛି ଖିଆ। ୟମି ବାବା।
ତମେ ଚିଲି ପନିର?
ନା ନା, ମୁଁ କିଛି ଖାଇବିନି। ମୁଁ ଖାଲି ଚିଙ୍ଗୁଡ଼ି ଆଉ ଚିକେନ୍।
କିଛି ଖାଇବିନି କହିଲେ କଣ କହିଲେ? କିଛି ଖାଇବିନି କିରେ?
ମାନେ ଚିଙ୍ଗୁଡ଼ି ଚିକେନ୍ ଛଡ଼ା ଆଉ କିଛି ଖାଇବିନି।
ଆଉ କିଛି ଖାଇବିନି କହିଲେ କଣ? ମୁଁ କିଛି ଖାଇବିନି ଆଜି କହିଲେ। ଓହୋ, ପନିର ଖାଇବେନି ତ? ଆଉ କିଛି ଖାଇବେନି, ଚିଙ୍ଗୁଡ଼ି ଆଉ ପନିର ଚିକେନ ଛାଡ଼ିକି ନାଇଁ କି?
ପିଲାମାନଙ୍କୁ ସାଲାଡ଼ ଦିଆହେଲେ କି ଦଉଛି?
ଆମର ଅଛି ନା ପ୍ଲେଟ୍ ଅଛି।
ମୋର ଅଛି ଏଠି।
ଆଉ ପରେ କାନ୍ଦିବ।
ଝିଅ, ପିଆଜ ଦେବେନି? ପିଆଜ ଦେବେନି?
The opposite.
ନା, କାନ୍ଦିନି।
This is called fun fact in life.
Babu, କୁକ୍ୟୁମ୍ବର ବାବୁ, କୁକ୍ୟୁମ୍ବର ନାଇଁ? ତମେ ନେଲ?
ହୁଁ।
ଖାଇବିନି କହିଲେ, ଖାଲି ଚିକେନ ଖାଇବାକୁ କହିଲେ ଆଉ।
ମୁଁ ନାଇଁ, ଭାତି ଟେଷ୍ଟ କରିବା ନା। ମୁଁ କ'ଣ ଖାଉଛି ଭାତି? ଭେଜ୍ ନନଭେଜ୍ ହେଇଥିଲେ, ଭେଜ୍ ନନଭେଜ୍ ମୁଁ ଜଷ୍ଟ ଟିକେ କେମିତି ଟେଷ୍ଟ କରୁଛି ବାସ୍। ମାନେ ନୂଆ ଏମିତି କ'ଣ ହେଇଥିବ। ତ ସାଙ୍ଗମାନେ, ବସିଲୁ ଆମେ ସଣ୍ଡେ ଲଞ୍ଚ କରିବା ପାଇଁ ସାଙ୍ଗମାନଙ୍କ ସହିତ। ଭାରତୀ ପାଇଁ ବନିଛି ଚିଙ୍ଗୁଡ଼ି ଝୋଳ। ତମ ରାଗ ହେଇନା ଭାରତୀ? ରାଗ କମ୍ କରୁଛି। ସବୁ ଖାଇବେନି ତମ ଦିଟା।
ତାଙ୍କ ଦିଟା ମିଶେଇଲେ ସରୁ।
ସରୁ ତ ମୁରିଆ।
ନିଜେ କହିଲା ଆପଣ ବସି ଯାଇକି।
ଆପଣ
ଯାଇ ବସି ପଡ଼ିଲା, ଫାଷ୍ଟ ଟିଭି ଦେଲା।
ଭୁଲିଗଲାଣି, ମୁଁ କହିଲା ମୁଁ ଚିଙ୍ଗୁଡ଼ି ଝୋଳ ଖାଇବି।
ଚିକେନ ହେଇଥିଲେ ଚିଙ୍ଗୁଡ଼ି ନାହିଁ, ଚିକେନ ନ ହେଇଥିଲେ ମାଛ ଚିଙ୍ଗୁଡ଼ି।
ତାଙ୍କୁ ଦିଟା କଥା ଦେଖୁଛି। କେବଳ ନ ମିଶିଲା ଭଳିଆ।
ହେଲା, ଝିଅ ପିଲା, ଝିଅ ପିଲା ନା।
ଚିକେନ ତ ରାଗ ଅଛି ନା?
ନାଇଁ ନା, ମୁଁ ରାଗ କମ୍ କରେ। ଭାତ ତମେ ଆପଣ ଖାଇପାରିବେ ଯେ ଭାରତୀ ଖାଇପାରିବନି।
ହଁ, ସବୁ ତା ପାଇଁ ତ ଆମେ ଅଛୁ ତାଙ୍କ ଖାଇପାରିବୁ, ମନା ହବନି ରାଗ। ଆମେ ରାଗ ଖାଇବୁ, ଆଉ ମନା ହବନି ଆମ ପାଇଁ।
ଭାରତୀ ଖାଇପାରିବେନି ସୁବିଧା ହେବେ, ଆପଣ ଖାଇବେ। ରାଗ ନ ଖାଇବା ଲୋକ ବୋଲେ ମାନେ ବିନା ରାଗ ଖାଇଦବ।
ଜଣା ପଡୁଛି ପାର୍ସଲ ଭିତରେ।
ପାର୍ସଲ ନାଇଁ ଯେ, ସିଏ ଚିଙ୍ଗୁଡ଼ି ଝୋଳ ଖାଇବେ ବୋଲି ପୁରା ତାଙ୍କ ଇଏରେ ବନେଇଛି। ତାଙ୍କୁ ଯଦି ସେଇଟା ଆଗ ସ୍ୱାଦ ହବନି ହେଲେ ଖାଇପାରିବେନି ବେଚାରି।
ଅଧିକା ଖାଇବା ତାକୁ କହୁଛ ଆଉ।
ତାରିଖ।
ପାତ୍ର ଅନ୍ତର।
ଝୋଳଟା ଭଲ।
ଓଡ଼ିଆ
ଝୋଳ ବି ହେଇଛି।
ଭାତ ଟେଷ୍ଟ ଆସିବ, ଝୋଳ ଟେଷ୍ଟ ଆସିବ। ଝୋଳ ଅଧିକ ମସଲା ହେଲେ ଭାତ ଟେଷ୍ଟ ପଡ଼ିବ।
ମସଲା ବେଶୀ
ବାଲୁନାଥର।
କଣ ଜାଣିନି ମୋତେ।
ଆଁ?
ଖାଲି ଅଭ୍ୟାସ ମଟନ।
100 ଟଙ୍କାରେ।
ପିଆଜ ବାଟି ନା।
ପିଆଜ ଅପଗ୍ରେଡ ମାନେ ଯୋଉ ଚପର ନାହିଁ କି ମୋର ମେନୁ ସେଥିରେ ବହୁତ ଭଲ ଚପର।
କୁଲା, କୁଲା। 1000।
ସେଥିପାଇଁ ପିଆଜ।
ଏଇଟା କେତେ?
800 900 ଟଙ୍କା, କେତେ ଟଙ୍କା? ଧନିଆ ଟିକେ।
ବୋନଲେସ୍ ଝିଅ ଗୋଟେ ନଉନୁ।
ପାକିସ୍ତାନ, ମିନି ପାକିସ୍ତାନ।
ଇଭିନିଂ ଖାଉନ ଏଇଟା।
ପକ୍କା ପକ୍କା।
ଇଭିନିଂ ଖାଉନ।
ଗୋଟେ ଚିଙ୍ଗୁଡ଼ି ଲାଗିଗଲି, ଚିକେନ ଭୁଲିଗଲି।
ମତେ ଚିଙ୍ଗୁଡ଼ିଟା
ଚିଙ୍ଗୁଡ଼ି ଲାଗିଗଲି ତ ସେ ଭୁଲିଗଲି ଚିକେନ।
ଚିଙ୍ଗୁଡ଼ି ଲାଗିକି ଚିକେନ ଭୁଲିଗଲେ, ଚିକେନଟା କାନ୍ଦି।
ଖାଇଲା ଭଲ ଲାଗେ ଚିକେନ।
ସତ କଥା କହିବାକୁ ଗଲେ ନାଇଁ, ଚିଙ୍ଗୁଡ଼ି ତଳେ ସବୁ, କିନ୍ତୁ ହେଇଥିବ ପାଗ ହେଲେ ହଁ।
ଚିକେନ କାନ୍ଦିବ। ଖାଇଲା ପରେ କହୁଛନ୍ତି ମାନେ କେବେ ଖାଉନାହାନ୍ତି, ମତେ ଖାଇଲା ପରେ ଏକା ନଲେଜ ରଖିଛନ୍ତି। ମାନେ ଯେମିତି କହିବନି ବାହା ହେଇନି ବରାତିରେ ଯାଇକି। ତ ଏତିକି ଆଉ ଚିଙ୍ଗୁଡ଼ି ତରକାରୀ ରହିଲା, ଆଉ ହେଲା ଏତିକି ପନିର, ଏଇଟା ଚିକେନ୍ ଟିକେ ଫ୍ରାଏ ଚିକେନ୍ ଟିକେ ଏତିକି ଅଛି, ଆଉ କୋବି ତରକାରୀ, ଆଉ ଏପଟେ ଡାଲି ମଧ୍ୟ ଅଛି। ଏତିକି ଏତିକି ବଳିଛି। ଆଉ
ନା, ପିଲାଟା ଭୁଲ କରୁଛି ସାମ୍ନାକୁ ଝିଅ ବସିଛି।
କ'ଣ ଖେଳିକି ତାକୁ।
Excuse me. No, I will clarify.
I came before South Africa. Didi came South Africa for 5,000. I was in South Africa before, only before she bought it. He was already there. Then she bought it. She took this South Africa.
Who has bought South Africa first time?
But I came before.
You came before is okay, but you not bought that site, no. See, just because you're crossing every land from Bangalore to Mysore, Ramnagar not become belongs to you, no. Ramnagar, she has taken a site, put a hotel. So if you are staying in the hotel, some money you have to pay.
Very good.
Okay, that is the thing. Clear, clear, clear. Property belongs to whom? That is clear, no?
Yes, I
Property, you are not paying property, no? See, she has paid some money to the property.
Yes.
Ah, so that investment she will get return, no? So no problem, clear, good, good.
This is called evil. Yes. I want DJ.
Business ଖେଳୁଛ, ବିଜନେସ୍।
10.
ମୁଁ ଆଗ ଯାଇକି ସେଇଠି, ମାନେ ମୁଁ ଆଗ ଦେଖିଥିଲି ପ୍ରପର୍ଟିଟାକୁ।
ପ୍ରପର୍ଟି ଦେଖିଲେ।
South Africa, quiz ପଚାରୁଛି।
ଶୁଣିଲା ନାହିଁ, ଦେଖିଦେଲା ହେଲେ ପ୍ରପର୍ଟି ପାଇଁ ତାର ହେଇଗଲା। ଖିଆପିଆ ସରିଲା, ଏବେ ଚାରିଜଣ ବସିକିରି ଖଟି ଗୋଟେ କରିବୁ, ତାପରେ କୁଲଫି ଜମେଇଛି ମଝିରେ ଖାଇବୁ। ହେଲା, ଏମିତି ଆମର ଟାଇମ୍ଟା ସ୍ପେଣ୍ଡ କରିବୁ। ଗୁଡ୍ ଇଭିନିଂ ସାଙ୍ଗମାନେ, 4ଟା ହେଲାଣି, ଆମର ଖଟି ଟିକେ ସରିଲା। ଦେଖନ୍ତୁ, 4ଟା ହେଲାଣି। ମୁଁ ଯେଉଁ କୁଲଫି ଜମେଇଥିଲି ହେଲା କି ନାହିଁ ଦେଖିବି। ଆଇସ୍କ୍ରିମ୍ କୁଲଫି ଟିକେ ଖାଇବୁ, ତାପରେ ଇଭିନିଂ ହେଲା ଆଉ ଟିକେ ଚା ଫା ପିଇବି। ଦେଖିବା ହେଲା କି ନାହିଁ। ସେ କୁଲଫି ଜମେଇଥିଲି, ହେଇଯାଇଛି ବୋଧେ, ଲାଗୁଛି ତ ହେଇଗଲା ପରିକା। ହେଇନି, ହେଇନି, ହେଇନି।
ନା, ହେଇନି।
ହେଇନି।
ମଲେଇ।
ମଲେଇ ଆଇସ୍କ୍ରିମ୍।
ଦେଖିନି, ମେସେଜ କରୁଛି, ଦେଖିଲେ।
वो जो कुल्फी बनाया और जो जमा नहीं।
जो जम रहा है।
जो जम रहा है।
ତମର ମୋର ଚିୟର୍ସ।
ତମେ ଚିୟର କରୁଛନ୍ତି, ମୋର ସରି।
ଝିଅ ଝିଅ ନବ? ହଁ, ଅଛି ଅଛି।
ଆଇସ୍କ୍ରିମ୍ ପାର୍ଟି ଚାଲିଛି, ଆଇସ୍କ୍ରିମ୍ ପାର୍ଟି। ସାଙ୍ଗମାନେ, ଚାଲ ସାଙ୍ଗମାନଙ୍କୁ ଦେବା ଆଇସ୍କ୍ରିମ୍। ସାଙ୍ଗମାନେ, ଆପଣମାନେ ବହୁତ ଜଣ ମାଗିଥିଲେ।
ସାଙ୍ଗମାନେ, ଆପଣ ଆଇସ୍କ୍ରିମ୍ ଖାଆନ୍ତୁ, ନୂଆ ଫ୍ରିଜ୍ ଆସିବା ଖୁସିରେ।
ନୂଆ ଫ୍ରିଜ୍ ଆସିଲେ ଆଇସ୍କ୍ରିମ୍ ଦେବେ ବୋଲି, ତ ଆଇସ୍କ୍ରିମ୍ ସାଙ୍ଗମାନେ ଆପଣଙ୍କ ପାଇଁ ଗୋଟେ ସ୍ପୁନଟା ଖୋଇଦିଅ ହେ।
ସାଙ୍ଗମାନେ, ସ୍ପୁନରେ ଆଉ ଏଇଟା ହବଲେ ଏଇଟା ମୋତେ ପଠେଇଦେବି ବୋଲି ଭାବୁଛି। ନା କ'ଣ ବଟରସ୍କଚ୍?
ନୂଆ ଫ୍ରିଜ୍ ପାଇଁ ଆଇସ୍କ୍ରିମ୍ ପାର୍ଟି ହଉ। ଖାଉନାହାନ୍ତି ଟିକେ?
କାଇଁ?
ନାଇଁ।
ଝିଅ ନାଇଁ।
ସେ କୁଲଫି ଜମୁଛି, ଜମିନି ଆହୁରି।
ହାତରୁ ହେଇଯିବ ଆର ପାଟିକି।
କଣ ଜମୁନି?
ହାତରୁ ଆଇଲା ଜମୁଥିବ, ପୁଣି ଦେଖିବା। ନାଇଁ, ହେଇନି ବାକି। ଓ, ହାତରୁ ଆଇଲା ସେ।
ଭୁଲ ହେଇଯିବ, ଫି ହେଇନି।
My ice cream.
ସେ ତାର ସେ ଫୁଟି ଯୋଉ ଖାଇଦିଅ ନା କୁଲଫି, ଆହୁରି ହେଇନି। କେମିତି ହେଇଛି ସେଟା?
ଜଲ୍ଦି ଯା।
ଜେଲି ଯାକ କରି ଟିକେ ଲେଟ୍ ରହୁଛି।
ବାନ୍ଧିବ।
ମାନେ ବାନ୍ଧି ହେଇଛି, କିନ୍ତୁ ସେ ଯୋଉ ଷ୍ଟିକ୍ରେ ସିଏ ଲାଗୁନି।
ତାକୁ ଲାଗିବ।
ତାକୁ ରଖିଦେଇଛ କି?
ହଁ।
ହୁଏ।
ଅବଶ୍ୟ ଟାଇମ୍ ଲାଗିବ।
ଆମ ଏତେ ଟାଇମ୍ ଲାଗେ, 2 ଘଣ୍ଟା ଖାଲି ଲାଗେ।
ନା, କଷ୍ଟର୍ଡ ପାଉଡର ଟିକେ ମିଶେଇକି ହେଇଯିବ।
ନାଇଁ, କିନ୍ତୁ ଖାଲି 2 ଘଣ୍ଟା ଲାଗେ ଓନ୍ଲି ଫ୍ରୁଟି।
ତମେ ହ୍ୱାଟ୍ସଆପରେ ପଠାଅ, ବୁଝିଲ?
ତ କଣ କଣ?
ବାହାର କର, ତାପରେ ଅସୁବିଧା ତମେ କହିବ ବାହାରୁଛି କହିଲେ ପ୍ରୁଫ୍ ଦେଖିଲେ ଆମେ
ଫ୍ରୁଟି ଆଣ୍ଡ
ଆଉ ଯାକେ
ବାହାରିବ ଷ୍ଟାର୍ଟଟା କରିକି ତମେ।
ତମେ ଆପଣ କହିବେ କାଟି
ଲସ୍ସି, Orange juice, guava juice, peach juice.
ହଁ।
ସବୁ ଜୁସ୍ ମିଶେଇ ଦେଇଛ?
ଅଲଗା ଅଲଗା କଲର ୱାଇଜ, ହଁ।
ନାଇଁ, ସେଥିରେ ଆଉ କିଛି ମିଶେଇ ତ ବଞ୍ଜିବା କଥା ତ, ଆଟଲିଷ୍ଟ ମ୍ୟାଙ୍ଗୋ ଜୁସ୍ ତ ବଞ୍ଜିବା କଥା।
ନାଇଁ, କିଛି ମିଶାଇନି। କଷ୍ଟର୍ଡ ପାଉଡର ପକେଇଥିଲେ ହେଇଯାନ୍ତା।
ନାଇଁ, ସେମିତି ତ ହଉଛି।
ଇଏ ବାର ବାର ଇଏ ଯୋଉ ବାର ବାର ଫ୍ରିଜ ଖୋଲଛି ନା, ସେଥିପାଇଁ।
ଫାଣ୍ଟା ପକେଇ ଦଉଛନ୍ତି।
କହୁଛି ବାର ବାର ଫ୍ରିଜ୍ ଖୋଲିଥିବ, ସେଥିପାଇଁ ହେଇଛି।
ଇଏ ଆଜି ଫ୍ରିଜ୍ କେତେ ଥର ଖୋଲା ଖୋଲୁଛନ୍ତି ପିଲା ଯାକ।
ସେଥିପାଇଁ।
ଚା।
ଆମେ ଫାଇନ୍।
ଆମର ଚା ପିଅନି।
ଆଇସ୍କ୍ରିମ୍।
ଏଇଟା ଗୋଟେ କଣ ହାତୀ ଗମ୍ପତି?
ହଁ,
ଏଇଟା ହାତୀ ଗମ୍ପତି ତ କଣ?
ଏଟା ହାତୀ ଗମ୍ପତି ନାହିଁ, ଏ ହଉଛି ଡାଇନୋସର ହୋମପାତି।
ଡାଇନୋସର ଗମ୍ପତି। ଚା ଟିକେ ପିଅ।
ହେଲେ ପୋଲିସ ଚା ପିଅ, ଥାଉ, ଚା ପିଅ।
ଚା ନା କଫି କଣ କରିବି? ଚା ପିଅ। ଏଟା ପିଏ, ଆଇସ୍କ୍ରିମ୍ ଖାଇଲେ ନା ଗରମ ଗରମ ଚା ପିଇଦେ, ମାନେ ଥଣ୍ଡା କାଟିବ।
ମୋର ସଙ୍ଗେ ସଙ୍ଗେ
ଥଣ୍ଡା ଆସିବ, ପୁରା ଗରମ କରିଦେବେ କରିଦବ। ଯେବେ ବି ଆପଣ ଥଣ୍ଡା ଖାଉଥିବେ, ଯଦି ଦେହରେ ଯାଉନି, ଗରମ ଗରମ ଚା କି ଗରମ ପାଣି ଫୁଟି
କିଏ କାହାକୁ କହୁଛି, ଯାହା ଦେହରେ ଯାଉଛି ସିଏ ଅନ୍ୟ କାହା। ଆମେ ଦି ଜଣ ଦେହରେ ଯାଉଛି, ସେମାନେ କିଛି
ଦେହରେ ଯାଉନି। ମୁଁ କହିଦଉଛି।
ମୁଁ ତମ କାମ କରେ।
ହଁ, କହୁନ ବା ଅଟୋର ଯୋଉଗୁଡାକ।
ଗୋଟେ ପିଲାଟେ ଅଛି ଏବେ।
କାହାର?
ଏ ବଡ଼ ଲୋକଟା ଭିତରେ ଗୋଟେ ପିଲା ଅଛି।
ପିଲାଟା ଅଛି।
ନା କଣ?
ଅଟୋର ଜୋକ୍
ସେ ଚାମୁଚା ପୁରା।
ଅଟୋ ଜୋକ୍ କେ?
ଆଉ ଆଇସ୍କ୍ରିମ୍ ଖାଉ
ଶୁଣ, ଜୋକ୍ ଶୁଣ, ଅଟୋ ଜୋକ୍।
ଅଟୋ ଜୋକ୍ ନାହିଁ, କହିଲି କେତେ ସିଟ୍ ଅଟୋ ବୋଲି। ଗୋଟେ ଆମ୍ବାସେଡର ଯାଉଥିଲେ ବସିକି ଲୋକ 10 ଜଣ ଯାଉଥିଲେ।
ଜୋକ୍ ଶୁଣନ୍ତୁ ସାଙ୍ଗ, ଆପଣମାନେ ଶୁଣନ୍ତୁ।
ପୋଲିସ ଧରିଲା, କହିଲା ତୁ ଓଭର ରାଇଡ୍ କରି ନେଉଛୁ, କାପାସିଟି ଅଧିକା। କହିଲା, ନାଇଁ ସାର୍, 12 ଥର ଯାଉଛି ଆପଣ 10 ଫାଇନ୍ କରୁଛନ୍ତି ମୋତେ। କହିଲା ଯଦି 12 ଥର କହିଦେବ ମୋତେ, ମୋତେ ଫାଇନ୍।
ବାରଟାରେ ବସେଇ ଦେଖେଇବ ଗୋଟେ।
ଦେଖେଇବ। ସେ ଡିକିଟା ଖୋଲିଲା, ଆମେ ଡିକି ଖୋଲିଲା, ତିନି ବର୍ଷ ଭିତରେ।
ଅଟୋରେ କୋଉ ଡିକି ଥାଉଛି?
ନାଇଁ।
ଆମ୍ବାସେଡରରେ।
ଆମ୍ବାସେଡର, ଆଚ୍ଛା।
ସତ ରହିଛି ତ, ତିନି ଜଣ ରହିଛି, ଆରାମସେ ରହିଛି ସେ।
ଡିକି ଖୋଲିଲା, ତିନି ବସନ୍ତି, ଆଉ କଣ କହିବ, କହିବ ଯାଅ।
ଆମେ ବି ଥରେ ଦେଖିଲେ ନା, ପଛପଟେ ଚେୟାର ପକେଇ ଯାଇଛି, ଡିକିରେ ପିଲା ବସୁଛନ୍ତି।
ଆମେ ପାଞ୍ଚ ଯାଇଥିଲେ, ହସନ ଗୋଟେ ଯାଇଥିଲେ ନା ଚିତ୍ରଦୁର୍ଗା।
ଚିତ୍ରଦୁର୍ଗା ନା କୁଆଡ଼େ ଯାଉଥିଲୁ।
କଣ୍ଟିନ୍ୟୁ ଚେଞ୍ଜ କରିଛି। ଅଲ୍ଟୋ ବୋଧେ। ଅଲ୍ଟୋ ସିଟ୍ ପଛପଟ ସିଟ୍ରେ ଗାଡ଼ି ଦେଇଛି ବୋଧେ। ସେଠି ଚେଞ୍ଜ କରିଦେଇଛି, ସାତ ଆଠଟା ପିଲା ବସୁଛନ୍ତି।
ସାତ ଆଠଟା ପିଲା?
ହୁଁ, ଛୋଟ ପିଲା ଗୁଡ଼ାକ।
ପଛ ସିଟ୍ଟା କାଟି।
ଛୋଟ ଛୋଟ ସିଟ୍
ହଁ, ସେମାନେ 5 ବର୍ଷ 6 ବର୍ଷ ଏମିତି ଆଉ।
ସାତ ଆଠଟା କହିପାରିବେ, ତିନି ଚାରିଟା।
ନା, ପୁରା ଗାଡ଼ିରେ।
ଆଚ୍ଛା।
ସେ କାଢ଼ିଛି, 3 4 3 4 8 ଜଣ ବସୁଛନ୍ତି, ଆଗରେ ଚଲୁଛନ୍ତି।
ସେ ସିଟ୍ ଫିଟ୍ ସବୁ ବାହାର କରିଦେଇ ସବୁ ବାହାର କରିଦେଇ ଚେୟାର ପକେଇ।
ସିଟ୍ କାଢିଛନ୍ତି।
ଆମ ମାନେ ପୁରା କଷ୍ଟମାଇଜ କରାଯାଇଛି ଗାଡ଼ିକୁ, ଆମ ହିସାବରେ ଆମେ କଷ୍ଟମାଇଜ।
ୱାଗନାରଟା କରିପାରିବେ, ୱାଗନାରଟା ପୁରା।
ଆମେ ତ ଆମର ଗାଁ 60
ମାନେ ଆମର ବାବା, ମମି, ତମେ, ଭାଇ ଭଉଣୀ।
ଆମେ ତିନିଟା ତା ମଝିରେ ଆଉ କି ହାତ ଯଦି ମାର।
ନାଇଁ, ସ୍କୁଟିରେ ବସି ହେଇଯିବ।
ସ୍କୁଟର, ସ୍କୁଟର।
ଚେତକ, ଚେତକ ନା?
ଭାଇ।
ଚେତକ।
ଚେତକରେ ତମ ଲମ୍ବା ସିଟ୍ ଥିଲା ନା ଦିଟା
ସେଇଟା
ଦିଟା।
ଲମ୍ବା ଦିଟା ସିଟ୍ କହୁଥିଲ ତମେ, ତମ ବାବା।
ବାବା।
ବାବା ବସିବେ, ଆଗରେ
ଓ, ଗୋଟେ ସିଟ୍ ଲମ୍ବା ଦେଇଥିଲେ କି?
ବାବା। ସିନ୍ଧୁ ବାବା ଆଗ।
ହଁ।
ସିନ୍ଧୁ ବାବା, ଝିଅ ମାନେ ମୋ ଭଉଣୀ ଆଗ।
ବୁଝିଲ ଆଉ।
ପଛରେ ମମିର ମୋର, ମମିର ଗୋଟେ ସିଟ୍ କବ୍ଜା। ମୁଁ ପତଳା ଥିଲା, ମୁଁ ଏବେ ପୁରା ଥିଲି, ମୁଁ ପତଳା ଥିଲି। ମୁଁ ସବୁଦିନ କଣ ଅଛି, ସେ ଯୋଉ ରଡ୍ ନାହିଁ ସ୍କୁଟର, ଦିଟା ସ୍କୁଟର ଦିଟା ସିଟ୍ର ମଝିରେ ରଡ୍ ରହିବ ନା, ସେ ରଡ୍ଟା ମୋ
ଦିଟା ସିଟ୍ ମଝିରେ। ତମ ବାବା ବଇଥିବେ ଏମିତି ଉପରେ ପୁରା।
ଗାଁକୁ ପଳଉଥିଲ କି ପାଞ୍ଚ ଜଣ?
ଆମ ଫିକ୍ସ ଥିଲା, ମାର୍ଗଶିର ମାସ ଗୁରୁବାର ହେଲେ ବାବା ଅଧା ଅଧେ ପ୍ରୋଗ୍ରାମ କୋ ସେଥିରେ ଯିବୁ। ସ୍କୁଟର ଆସିଲା, କାର୍ ନଥିଲା ନା।
ସେ ସ୍କୁଟର ବଡ଼ କଥା ଥିଲା।
ସ୍କୁଟର।
ସେ ଧନୀ ଲୋକାନ ସ୍କୁଟର ଥିଲା।
ସ୍କୁଟର ଥିଲା।
ଆମର ବି ସିରିଆଲ ଗୋଟେ ସ୍କୁଟର ଥିଲା।
ସେ ସ୍କୁଟର ଏବେ ମୋ ବାହାଘର ପରେ ମୋର ବାବାଙ୍କର ଗାଡ଼ି ଆସିଲା। ମାନେ ହଁ, ଦିଟା ସ୍କୁଟର ଥିଲା।
ଲକି ଲକି ସ୍କୁଟର ତମ ବାବା।
ସ୍କୁଟର।
ବିକିଦେଲେ।
ଗିଫ୍ଟ।
ହଁ, ଗିଫ୍ଟ ଦେଇଦେଲେ ତାଙ୍କ ସାଙ୍ଗସାଥି ଗଲୁ। ଆମର ଏଙ୍ଗେଜମେଣ୍ଟ ହେଇଥିଲା, ଏଙ୍ଗେଜମେଣ୍ଟ ପରେ ପରେ ସ୍କୁଟି, ଆମର ବାହାଘରକୁ ଆମର ବାଇକ୍ ପଳେଇ ଆସିଥିଲା ବାହାଘର, ଦିଟା ସ୍କୁଟର।
ତମେ ସ୍କୁଟର ଚଲେଇଛ କି? ହଁ।
ବାଜାଜ ଚେତକ, ଏମ୍ କଣ M80।
ମୁଁ ସ୍କୁଟର ଚଲେଇଛି।
M80।
M80, ହଁ, M80 ତ ମୁଁ ସ୍କୁଟର ଚଲେଇଛି।
ଲାମ୍ବି ଲାମ୍ବି ଚଲେଇଛ?
ଲାମ୍ବି, ଲାମ୍ବି।
ଲାମ୍ବି ଚଲେଇଛ?
ତିନିଟା ଚଲେଇଛୁ।
ମୁଁ ଆମର ଯୋଉ ସେତେବେଳେ ହିରୋ ହିରୋ ପଛ ଲୁନା ନାହିଁ, ହଁ, ସେଇଟା ମୁଁ ଶିଖିଲି।
ଆଉ ହିରୋ ପଛ ଲୁନା।
ସେଇଟା ଫାଷ୍ଟ ବାବା ଶିଖେଇଲେ।
ସାଇକେଲ ତ।
ଶୁଣ, କଣ କଲି, ଫାଷ୍ଟ ଟାଇମ୍ ଯୋଉ ଶିଖିଲା ପରେ ଫାଷ୍ଟ ଟାଇମ୍ ଯୋଉ ଛାଡ଼ି, ମାନେ ହଁ ଯା ତୁ ନିଜେ ମୋତେ ଇଣ୍ଡିପେଣ୍ଡେଣ୍ଟ ଗଲି, ଆଗ ଧରି ପାଟର ଘରକୁ ପଳେଇ ତାଙ୍କର ଆଉ ବ୍ରେକ୍ ମାରିବାକୁ ଭୁଲିଗଲି।
କି କଥା କହୁଛ ତମେ? ତମେ ସେଇଦିନ କି? ନାଇଁ ନାଇଁ, ମୁଁ କହୁଛି କଥା ଯୋଉ କହୁଥିଲେ ଏବେ, ଆମ ଗାଁରେ ପିଲା
ତାପରେ ସେ ଚାବି କାଢି, ତାପରେ କଣ ହେଲା, ଆଉ ଗଲା ତାଙ୍କ ଲାଷ୍ଟ ଯୋଉ ପାଚେରୀ ଅଛି, ସେ ପାଚେରୀ ବାଡେଇଲେ, ପଡିଲି ସେ ଗାଡ଼ି।
ତମେ ତ ଲୁନା କଥା କହୁଛ।
ତାପରେ ଆଉ ଶିଖିଲି।
ଆମର ଗାଁରେ ଗୋଟେ ପିଲା ଅଛି, ଆମ ଏଠି ବଡ଼ ଆମର ହେଇଯିବ।
ତମେ
ସାଇକେଲ ଶିଖିଲା ଗ୍ରାଉଣ୍ଡରେ ପଡ଼ିଆ ସାଇକେଲ ଶିଖାଉଛି। ଆଉ କହିଲୁ ଯୋଉଠି ଗାତ ଥିଲେ ବ୍ରେକ୍ କରିବା ପାଇଁ, ଆଉ ସେ ବ୍ରେକ୍ ପଡ଼ିଲା। ମୁଁ କାଇଁ ପଡ଼ିଲା ନା, ବ୍ରେକ୍ କରିବା ଭୁଲିଗଲି। ମୁଁ କହିଲି ସାଇକେଲ ଅଛି କ'ଣ, ତୁ ବ୍ରେକ୍ କରିବା ଭୁଲିଗଲ?
ତମେ ଏଇଟା
ତ ସାଙ୍ଗମାନେ, ବି ବନଉଛି ସନ୍ଧ୍ୟାର ଚା।
ନାଇଁ ନାଇଁ, ମମି ଏବେ ହବନି ସେ।
ଏଇ ଏବେ ଏବେ।
ହେଇନି ବାପ, ସେ କୁଲଫି ଆଉ ଜମିନି, ଜମିଯିବା କଥା ତ। ସେ ଫ୍ରୁଟିଟା ଆମେ ପକେଇଥିଲୁ ତ ମା ପୁଅ, ମେ ବି ହଉନି, ନହେଲେ ଆଉ ସବୁ ତ ଆଇସ୍ ଫାଇସ୍ ତ ଜଲ୍ଦି ହେଇଗଲା। ଏଇଟା କ'ଣ ହେଇନି, ହବ କି ନାହିଁ କେଜାଣି। ହେଲା ଯେ ବାବୁ ସେଇଟାକୁ ପ୍ରତି 10 ମିନିଟ୍ 10 ମିନିଟ୍ ଖୋଲିକି ଦେଖୁଛି, ହେଲା କି ହେଲା କି ବୋଲି। ଲେଟ୍ରେ ବି ହେଇପାରେ। ପେପ୍ସି ଆଉ ଥମ୍ସଅପ୍ ଏମିତି ପକେଇବା ମାନେ ହେଇଯାଉଛି। ଏଇଟା ଫ୍ରୁଟି ତ। ହଁ, ଖା।
ମସ୍ତ, ଚାଟା ବଢିଆ ହେଇଛି।
ଯୋଉଦିନ କାମ ହବ ସେ ଜିନିଷ ବେଶୀ ଭଲ ଲାଗେ, ଭଲ ଲାଗେ। ମେଜରମେଣ୍ଟଟା ଭଲ ଅଛି। ତ ଭାରତୀ କହିଲେ ଅଳ୍ପ ଅଳ୍ପକା ଚା ବନ, ବେଶୀ ପିଏନି ବୋଲି କହିଲେ କି ଚିଲି ଅଳ୍ପ ଅଳ୍ପ ଚା ବନେ। ତ ଆଜି ଅଳ୍ପ ଅଳ୍ପ ଚା ପିଉଛୁ, କାରଣ ହାଫ୍ ହାଫ୍ କପ୍ କହିଥିଲେ। ଆଇସ୍କ୍ରିମ୍ ଖାଇ ଦେଇଥିଲୁ ତ।
ଏ ଆଉ ଟିକେ ଚା କରିବା।
ନାଇଁ, କଣ ହେଇଛି ଏଇଟା? ବାହାରେ ଲାଗିଲା ବଡ଼।
ଏ ଚା ପିଇବା ଲୋକ ଆଜି ଏତେ ଟେଷ୍ଟି ଚା ହେଇଛି ଯେ କହିଲେ ଆଉ ଟିକେ ଚା କର।
ଆଉ ଏମିତି ହବନି ନା।
ଆଉ ଏମିତି ହବନି, ଥରେ ଥରେ ହେଇଯାଏ। ଆଜି ବଢିଆ ହେଇଛି ଚାଟା।
ସାଙ୍ଗମାନେ, ଏବେ ଭାରତୀ ପଳେଇବେ ଘରକୁ। ତ ଚିଙ୍ଗୁଡ଼ି ଝୋଳ ଆଜି ପେଟ ଭିତରେ
ଝୋଳ ଡେଇଲା ପେଟ ଭିତରେ।
ଚିଙ୍ଗୁଡ଼ି ପୋକ ଫୋକ କି ଡେଇଲା ପ୍ଲେଟ୍ ଉପରେ।
ଡେଇଲେ। ଆଜି ଚିଙ୍ଗୁଡ଼ି କଣ କହିଲେ ଆପଣ? ଆଜି ଚିଙ୍ଗୁଡ଼ି ଝୋଳ ମାନେ ଭୋଳରେ ଚିକେନକୁ ଆଜି ଭୁଲିଗଲେ ଭାଇନା, ଚିଙ୍ଗୁଡ଼ି ଝୋଳର ଭୋଳରେ କେଏଫସି ଚିକେନକୁ ଭୁଲିଗଲେ। ତ ହଉ ସାଙ୍ଗମାନେ, ଯାଉଛୁ। ମୁଁ ମାନେ ଯାଉନି, ଭାରତୀ ଯାଉଛନ୍ତି। ପୁଣି ନେକ୍ସଟ ବ୍ଲଗରେ ମିଶିବା। Bye bye, lots of love ସାଙ୍ଗମାନେ।
Bye, Bye.
bye bye. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ।
ସେ ରୋଲଟା ମୁଁ କରିଦଉଛି। ସାଙ୍ଗମାନେ, ଆଜିର ବ୍ଲଗ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯୋଉ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ନୋଟିଫିକେସନ ଅନ୍
ଖୁମ୍ପି ଦେବେ, ଖୁମ୍ପି ଦେବେ ବୋଇଲେ ଖୁମ୍ପି ହେ। ବିଲେଇ ସବୁ ଭିଡ଼ିଓ, ମଟନ, ଚିକେନ, ମାଛ, ମାଂସ, ଲାଇଭ୍ ଇଭେଣ୍ଟ ଯାହା ବି ହବ ଆପଣମାନଙ୍କ ମୋବାଇଲରେ ବାଜିବ।
ଲାଇଭ୍ ଇଭେଣ୍ଟ। Regular.
ଆଇଲାରେ ବିଲେଇନାନିର ବ୍ଲଗ, ଚାଲ ଦେଖିବା। 2ଟାରେ ଖରା ବେଳ ନ ଶୋଇକିରି ଦେଖିବା, ତାପରେ ଶୋଇବା। Bye bye.
ତା ସାଙ୍ଗମାନେ, ଆଉ ଯଦି 2ଟା ନ ଦେଖିବେ ଗଲେ 7ଟା ବେଳକୁ ଦେଖିବେ ରଶ୍ମି ଦି ବ୍ଲଗର।
ରଶ୍ମି ଦି ବ୍ଲଗର। ଆରସି ଦେଇଛି ତ୍ରିଷା ଗୋଟେ ପେନ୍ ହେଲା, ପେନ୍ଟା ଦେଖେଇ ଦଉଛି। ମୁଁ ଆଗକୁ ସେୟାର କରି ଆପଣମାନଙ୍କ ସହିତ ତ୍ରିଷା ବିଷୟରେ, ଏବେ କହୁନି। ଏ ପେନ୍ଟା ଦେଇଛି ଆରସି ତ୍ରିଷାକୁ।
କହିଲା ଏପଟେ କହିଲେ ସିଆଡ଼େ ବସିଲା, କାମ ସରିଲା। ସିଆଡ଼େ ଜାଣି କହିବେ, ଇଆଡ଼େ ଯାଇ କହିବେ। ବହି ପଡ଼ିଲେ କାମ ସବୁ ପଡ଼ିଥିବ ଆଉ।